ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଏ ବ୍ଲଗ୍ଟି ଦେଖନ୍ତୁ। ତ ଆଶା କରୁଛି ଏ ବ୍ଲଗ୍ଟି ଭଲ ଲାଗିବ। ତ ଯଦି ଭଲ ଲାଗିବ, ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆପଣମାନେ ଏ ବ୍ଲଗ୍ଟିକୁ ଦେଖନ୍ତୁ। ଆକ୍ଚୁଆଲି ବ୍ଲଗ୍ଟା କ'ଣ, କାଲି ମାନେ କାଲିର ବ୍ଲଗ୍ଟା, କାଲି ମୁଁ ନିଜେ ବି ଜାଣିନଥିଲି ସେ ଯାଇକି ଗୋଟେ ସାଉଣ୍ଡ ବାର୍ ଗୋଟେ ନେଇକି ଆସିଛନ୍ତି। ରିସେଣ୍ଟଲି ଗୋଟେ ସାଉଣ୍ଡ ବାର୍ କିଣା ହେଇଥିଲା ଆମର, ମାନେ ଜିଦ୍ଦି କରିକି କିଣିକିରି ଆଣିକି ଆସିଲେ। ସେଇଟା ଘରେ, ମାନେ ଆମ ବେଡ଼ରୁମ୍ ଭିତରେ ସେଇଟା ସେ ସେଟଅପ୍ କରିଥିଲେ। ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ମୁଁ ସେଇଟା ଅପଲୋଡ଼ କରିଥିଲି, ହୁଏତ ଦେଢ଼ ମାସ କି 2 ମାସ ପାଖାପାଖି ହେବ। ତ ପୁଣି ବହୁତ ମାନେ ମୋତେ ଜିଦି ଫିଦି ମାନେ ମୋ ଆଗରେ କରି ରିକ୍ୱେଷ୍ଟ କରି ମୋତେ କହୁଥିଲେ କିଣିବେ ବୋଲି, ବଟ୍ ମୁଁ ଜାଣିନଥିଲି ସେ ମାନେ ଏମିତି ଏତେ ବଡ଼ଟା ନେଇ ଆସିବେ। ଏଇଟା ଗୋଟେ ପାର୍ଟି ବକ୍ସ ନେଇ ଆସିଛନ୍ତି ଆଉ ସେଟାକୁ ଧରିକି ଘର ସାରା ବୁଲୁଛନ୍ତି। ତ ମୁଁ ଜାଣିନଥିଲି, କାଲି ସଡ଼ନଲି ନେଇକି ସେଇଟା ପଳେଇ ଆସିଲେ। ତ ଆସିଲା ପରେ କ'ଣ ହେଲା ସେସବୁ ଡ୍ରାମା, ସେଇଟା ଆଜି ଆପଣମାନେ ଦେଖିବେ। ଆଉ ଗୋଟାଏ ବି ଜିନିଷ ହେଉଛି କ'ଣ, ଆଉ ସେଇ ପାର୍ଟି ବକ୍ସଟା କିଣିବା ବୋଲି ମାନେ ମୋତେ କେବେଠୁ ମୋତେ ତେଲ ମାରି ଚାଲିଛନ୍ତି, ତେଲ ମାରି ଚାଲିଛନ୍ତି। ଖାଲି ମୁଁ ହଁ କହିଲେ ସେ କିଣିବେ। ବଟ୍ କାଲି ମୁଁ କହିଥିଲି, ହଁ କହିଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ମାନେ ଏମିତି ଏତେ ବଡ଼ଟା ଉଠେଇକି ନେଇ ଆସିବେ। କାହିଁକିନା ମୁଁ କେବେ ପାର୍ଟି ବକ୍ସ ମାନେ ଏମିତି ରେଷ୍ଟୁରାଣ୍ଟ ହେରିକାରେ ଯେଉଁ ଇଭିନିଂରେ ଗଲେ ଯେଉଁଠିକି ଖାଇବା ପାଇଁ, ସେତେବେଳେ ସେମିତି ବାଜେ। ଆଉ ସେ ସେମିତି ସେଇଟା ଗୋଟେ ଘରେ ଗୋଟେ ନେଇକି ଚାଲି ଯାଇଛନ୍ତି ଆଉ ସବୁବେଳେ ବଜାଉଛନ୍ତି, ମୁଣ୍ଡଟାକୁ ମୋର ପୁରା ଖରାପ କରିଦେଉଛନ୍ତି। ଆପଣମାନେ ଦେଖିବେ କ'ଣ ହେଇଥିଲା କାଲି। କାଲି ସେଇଟା ମୁଁ ସୁଟିଂ କରିଥିଲି। ଆଉ ତ ମୁଁ ବିଲକୁଲ ସୁଟିଂ ବି କରିନଥିଲି, ମୋତେ ଏତେ ଜୋର ରାଗ ଚିଡ଼ୁଥିଲା। ତ ମୋତେ କହିଲେ, ନାଇଁ, ତୁ ସୁଟିଂ କର, କର, ଅନବକ୍ସିଂଟା କର, କେମିତି କ'ଣ, ଆଉ ତ ସମସ୍ତେ ଦେଖିବେ, ଜାଣିପାରିବେ। ତ ଜେବ୍ରୋନିକ୍ର ଆଣିଥିଲେ ସେଇଟା, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ମାନେ ମୋତେ କମେଣ୍ଟ ଦେଇଥିଲେ ବହୁତ ଜଣ ଯେ ଆପଣଙ୍କ ଭଏସ୍ ମାନେ ଟିକେ ସ୍ଲୋ ହେଉଛି, ଭଲସେ ପ୍ରପର୍ ଶୁଣାଯାଉନି। ତ ସେ ତ ମୁଁ ତ ଗୋଟେ ମାଇକ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ସେଇଟା ବି ମୁଁ ଆଜି ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଦୁଇଟା ଜିନିଷ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ବହୁତ ସୋଦା ଖାଇସାରିଲା ପରେ ଏଇଟା ଆସିଛି। କେତେ ପ୍ରକାର ବୁଝେଇ ବାଜେଇ ମୁଁ କିଣିଛି। ଏ ଦେଖନ୍ତୁ, ଡିଜେ ବକ୍ସ ଜେବ୍ରୋନିକ୍ସର। ବୁବୁ, ଆସିନି, ଖୋଲିବା।
ମୁଁ ବିଲକୁଲ ମୋର ଇଚ୍ଛା ନଥିଲା। ମୁଁ ଆକୁ ଦେଖିକି ମୋ ପୁରା ମୁଣ୍ଡ ପୁରା ମୋର ପୁରା ହିଟ୍ ହେଇଗଲାଣି। ସେ ନେଇକି ପଳେଇ ଆସିଛନ୍ତି, କହିଲେ ଏଇଟା ମୋ ବର୍ଥଡ଼େ ଆସୁଛି, ବର୍ଥଡ଼େର ଗିଫ୍ଟ, ଏମିତି କରିକିରି କହିଲେ ମୁଁ ଯାଇକି ନେଇ ଆସିବି, ଅଳ୍ପ ଅଳ୍ପ ଟଙ୍କା ବାଲା ଆଣିବିନି। ଦେଖିଲା ବେଳକୁ ଏତେ ବଡ଼ଟା ହେଇ ନେଇକି ପଳେଇ ଆସିଛନ୍ତି। ହଁ, ମୁଁ ସାଉଣ୍ଡ ପସନ୍ଦ କରେ, କିନ୍ତୁ ଏବେ ରିସେଣ୍ଟଲି ଗୋଟେ କିଣିଥିଲୁ, ମାନେ 19-20 ହଜାର ଟଙ୍କା ପରେ ପଡ଼ିଥିଲା।
ଜରିଟା ଆଣିନ?
ପୁଣି ହେଇ ଏଇଟାକୁ ନେଇ ଆସିଛନ୍ତି, 15,000 ପରେ ନେଇଛି ଜେବ୍ରୋନିକ୍ର।
ଜରିଟା ପୁରେଇଲା।
ଦେଖଉଛି। ମୋତେ କହୁଥିଲେ, କହିଲେ ମୁଁ ତ ବିଲକୁଲ ସୁଟିଂ କରିନଥାନ୍ତି। ମୁଁ ନା ଜମା ସୁଟିଂ ଫୁଟିଂ କରିବିନି। କ'ଣ ପାଇଁ ଏତେ ଟଙ୍କା ଦେଇକି ନେଇକି ପଳେଇ ଆସିଛ?
ହଁ, ଏଇଟା କେମିତି ଲାଗୁଥିଲା?
ଏଇଟା ସାଙ୍ଗରେ ଦେଇଛି।
ଜରି କ'ଣ ହବ? ଜରି ପାଇଁ ମୁଁ ଫୋନ୍ କରିବି।
ଦୁଇଟା ଦେଇଛି।
ହଁ, ଦୁଇଟା ଦେଇଛି ଫୋନ୍।
ଦୁଇଟା ଫୋନ୍ ଦେଇଛି।
ଏଗୁଡ଼ା ତ ତାର ସବୁ ତାର ଫାର।
ଆଚ୍ଛା, ତାର ଫାର। ଆଉ ଏଇଟା ସବୁ ତାର ଦେଇଛି, ରିମୋଟ୍ ହେରିକା ସବୁ ଦେଇଛି। ଆଉ ମୋର ବିଲକୁଲ ଇଚ୍ଛା ନାହିଁ ସାଙ୍ଗମାନେ ଯେଉଁ ସୁଟିଂ ଫୁଟିଂ କରିବାରେ, ମୁଁ ସେଥିପାଇଁ ସେମିତି କଥା ହେଉଛି। ଏ ଜିନିଷରେ କିଛି ଲାଭ ନାହିଁ। ଏଇଟା ତାଙ୍କର କ'ଣ ମାନେ ସ୍ୱପ୍ନ ମୁଁ ବି ବୁଝିପାରୁନି। ଏଗୁଡ଼ା ସବୁ କି ଜିନିଷ ଆଣିକି ଏଠି ଘରେ ଖାଲି ଗଦା କରୁଛନ୍ତି, ନହେଲେ ଆଉ କିଛି ନାହିଁ। ଫାଲତୁରେ ଖାଲି ପଇସା ଖର୍ଚ୍ଚ, ନହେଲେ ଆଉ କିଛି ନାହିଁ।
ଏଇଠି ବ୍ୟାଟେରୀ ପଡ଼ିବ।
ଆଉ କ'ଣ ଅଛି?
ଏଇଟା ମେଟାଲଟା ପୁରା ଦେଇଛି।
ଆଉ କିଛି ନାହିଁ।
ଏଇଟା ବହୁତ ଦାମିକିଆ ଜିନିଷ ପୁରା।
ଏଇଟା ମେଟାଲଟା।
ପୁରା ମେଟାଲଟା। ଜାଣିପାରୁନୁ ପୁରା କରୁଛି।
ଏଇଟା ଆଣିବାର କାରଣ କ'ଣ?
ଆଣିଛି ଟିକେ ଡିଜେ ଫିଜେ କୁଆଡ଼େ ବାହାରକୁ ଗଲେ ପିକନିକ୍ ଫିକନିକ୍ ବଜେଇଲ, ଘରେ ଯଦି କୋଉଠି ବର୍ଥଡେ ଫର୍ଥଡେ ହେଲା ବଜେଇଲ।
ଆମର ତ ସବୁବେଳେ କିଛି ନା କିଛି ଫଙ୍କସନ୍ ହେଉଛି। ହଁ, ଏଇଟା ତ ଏବେ ଦରକାର ନାହିଁ, କାଇଁ ବାହାର କରିବା।
ଏରା ସବୁ ରଖିଦିଅ। ହଁ, ଏଇଟା ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଟିକେ ଭଲସେ।
HF ଲାଗିଛି।
ଏଇଟା କ'ଣ ମାନେ ତା ହ୍ୟାଣ୍ଡେଲଟା।
ଏଇଟା ଟ୍ରଲି ହ୍ୟାଣ୍ଡେଲଟା। ଏଇଟା ଟିକେ ତାକୁ ଇଏ କରି ନେଇଯାଇପାରିବେ।
ହଉ।
ଆଉ ଆର ଇନପୁଟ୍ ବି ଦେଖିଦିଅନ୍ତୁ। ଆଉ ଅଛି, ଏଇଟା ହେଉଛି ଆମର ଇଏ ମାନେ ଅକ୍ସ ଇନପୁଟ୍ଟା ଏଇଟା। ତାପରେ ଇଏ ରହିଲା ଆମର ଭଲ୍ୟୁମ୍ଟା। ଏଗୁଡ଼ା ସବୁ ମାଇକ୍ ଲାଗିପାରିବ, ଦୁଇଟା ଦୁଇଟା କର୍ଡ଼ ମାଇକ୍ ଲାଗିପାରିବ, ୱାୟାର ମାଇକ୍, ଆଉ ଦୁଇଟା ଗିଟାର କି ପିଆନୋ ଫିଆନୋ ଯାହା ଲଗେଇ ପାରିବେ ଲଗେଇ ପାରିବେ। ଏଠି ଆଉ ଗୋଟେ ଆଉଟପୁଟ୍ ଅଛି, ମାନେ ଯଦି ଅଲଗା ସ୍ପିକର କିଛି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଲଗେଇ ପାରିବେ। ଏଗୁଡ଼ା ସବୁ ମାଇକ୍ର ଭଲ୍ୟୁମ୍, ଇକୋ ଫିକୋ ସବୁ ଅଛି। ଏଇଟା ଆମର ପାୱାର କେବୁଲ୍ ଲାଗିବ। ଆଉ ବ୍ଲୁଟୁଥ୍ ତ ଅଛି ଇନବିଲ୍ଡ। ଆଉ ଏବେ ଆମେ ଟିକେ ବଜେଇବା ଆକୁ। ସୁଇଚଟା ଅନ୍ କରିବା।
ଚାର୍ଜିଂ ବାଲା କହିଛୁ?
ହଁ, ଏଇଟା 4 ଘଣ୍ଟାରୁ 5 ଘଣ୍ଟା ବ୍ୟାକଅପ୍ ଦେବ, ପାୱାର ବ୍ୟାକଅପ୍।
ହଁ, ଦେଖନ୍ତୁ, ଯେଉଁମାନଙ୍କୁ ଏସବୁ ଏମିତିଆ ଜିନିଷ ସବୁ ପସନ୍ଦ, ତ ସେମାନେ ଏମିତିଆ ଜିନିଷ ସବୁ କିଣନ୍ତୁ, ଘରକୁ ସବୁ ଅପରିଷ୍କାର କରନ୍ତୁ ଆଉ ଜୋର ଜୋର ସାଉଣ୍ଡ ଦେଇକି ବଜାନ୍ତୁ, କଲୋନୀରେ ତଡ଼ା ଖାଆନ୍ତୁ।
ବ୍ଲୁଟୁଥ୍ ଅଛି।
ବୁଝିପାରିଲେ ସାଙ୍ଗମାନେ?
ଭଲ୍ୟୁମଟା କମେଇ ଦିଅ, ଜୋର ବଜିବ, ଲୋକ ପାଗଳା ହେବେ।
ଭଲ ବା ବାଜୁଛି, ଆଉ କ'ଣ?
ସିଏ କ'ଣ?
ଆରେ, ଏଇଟା ମୁଁ ମୋଡୁଛି, ଏଇଟା
ବନ୍ଦ କରିକି ମୁଣା ମୋଡ଼ି ଦେଉନୁ।
ଇଏ ହେଉଛନ୍ତି ଗୋଟେ ପାଗଳ, ମାନେ ସାଉଣ୍ଡର ପାଗଳ ହେ।
Hello, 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 hello.
ଏ ଡାଇରେକ୍ଟ ଶୁଭିଲା ତ?
Hello, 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 hello.
Volume କୋଉଠି ଦେଖିବା। ହ୍ୟାଲୋ।
Hello, hello, hello.
ଇଏ ଏମିତି ସବୁ କରୁଛନ୍ତି ଇଏ।
करो अब करना यूं टीज, हाथों को छोड़ के कर लो रहम थोड़ा, कर लो रहम, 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 कर लो रहम।
ମାଇକ୍ ଆମେ ଅର୍ଡ଼ର କରିଥିଲୁ, ଏଇଟା ଏବେ ଆସି ଫ୍ଲିପକାର୍ଟରୁ ପହଞ୍ଚିଲା।
ସମସ୍ତେ କମେଣ୍ଟ କରୁଥିଲେ।
ମାନେ ଭଏସଟା କ୍ଲିଅର ଶୁଣାଯାଉନି ବୋଲି ଏଇଟା ଆଜି ଆସି ପହଞ୍ଚିଲା।
ପୁରା ସିଲ୍ ଅଛି ଆଉ। ଏଇଟା ଅଛି।
ଏଇଟା କ'ଣ?
ଫୋନରେ ଲଗା ହବ। ଏଇ ଦୁଇଟା ତ ମାଇକ୍ ଆଉ। କଥାବାର୍ତ୍ତା କରିବ।
ଦୁଇଟା ଅଛି ଆ ଦେହରେ। ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଦୁଇଟା ଦେଇଛି।
ଆକୁ ଯଦି ମାନେ ମାଇକ୍ରୋ ୟୁଏସ୍ବିରେ ଚଲେଇବାକୁ ଚାହିଁବ, ଏଇଟା ଏଠି ଗେଞ୍ଜିକି ତାହେଲେ ମାଇକ୍ରୋ ୟୁଏସ୍ବି ପଏଣ୍ଟରେ ବସି ଗେଞ୍ଜି ପାରିବ। ଆଉ ଯଦି ଏଇଟା ହେଉଛି ଇଏଟାରେ ଚଲେଇବାକୁ ଚାହିଁବ, ଏଥର ଏଇଟା ତ ଡାଇରେକ୍ଟ ଚାଲିବ ଇଏରେ, ଟାଇପ୍ ସିରେ। ଏଇଟା ମାଇକ୍ରୋ ୟୁଏସ୍ବି, ଏଇଟା ଦରକାର ହେବନି, ଆମର ସବୁ ଟାଇପ୍ ସି। ଚାର୍ଜ ଅଛି ଏଥିରେ? ଚାର୍ଜ ଅଛି?
ନା, ତାର ବାହାର କରିନି।
କାଇଁ?
କ'ଣ?
ବାହାର କରିବେନି?
ନା, ମୁଁ କହିଲି ବାହାର କରିନି ମୁଁ ନା ସେଇଟାକୁ।
ଚେଞ୍ଜ ହବନି।
ଆଉ ଗୋଟେ ଦେଇଛି ଚାର୍ଜିଂ ପାଇଁ, ଡାଟା କେବୁଲଟା ବି ଅଛି ଆ ଦେହରେ।
ଦେଇଛି ଆଉ। ଭଲ ହେଇଛି ଜିନିଷଟା, ଲାଗୁଛି ମାନେ ପ୍ରିମିୟମ୍ ଜିନିଷ ଲାଗୁନି ଯେ ମାନେ ଶସ୍ତା ଯେଉଁ ଇଏ ଭଳିଆ ଲାଗୁନି, ଲାଗୁଛି ଚାଇନିଜ୍ ମାଲ। କେତେ ଟଙ୍କା ନେଲା ଏଇଟା?
947 ଟଙ୍କା ନେଇଛି।
ଆଜି ବସିକି କରିବ ଭିଡ଼ିଓ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଯେଉଁ ଦୁଇଟା ଯେଉଁ ଜିନିଷ ଆପଣମାନେ ଦେଖିଲେ, ଯେଉଁଟା ଗୋଟେ ହେଉଛି ସାଉଣ୍ଡ ଯେଉଁ ମାନେ ଗୋଟେ ହେଉଛି ପାର୍ଟି ବକ୍ସ, ଆଉ ଯେଉଁ ମୁଁ ମାଇକ୍ଟା କିଣିଥିଲି, ଯେଉଁମାନେ ଚାହୁଁଛନ୍ତି ମାଇକ୍ କିଣିକି ମାନେ ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ବ୍ଲଗ୍ କରୁଛନ୍ତି, ତ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ଯଦି ମୋତେ କହିବେ ତ ମୁଁ ଆପଣମାନଙ୍କୁ ମୁଁ ଯେଉଁଟା ମଗେଇଛି ସେଇଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣମାନେ କିଏ ମୋତେ କମେଣ୍ଟରେ ଜଣେଇବେ ତ ମୁଁ ନେକ୍ସଟ ଭିଡ଼ିଓରେ ହିଁ ମୁଁ ଦେଇଦେବି। ଆଉ ତ ଭଲ ଲାଗିଲା ଯଦି ଭିଡ଼ିଓଟି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ପୁଣି ଆପଣମାନଙ୍କ ସହିତ ଦେଖାହେବି। Bye bye.